ନିଷ୍କାସନ କେନାଲ କାମରେ ମହାଦୁର୍ନୀତି ଅଭିଯୋଗ। କାମ ହୋଇନି କିନ୍ତୁ ବିଲ୍ ହୋଇଛି। 2 କୋଟି ଟଙ୍କା ଖାଇଗଲେ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଦୁର୍ନୀତି। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ ଟଙ୍କା ହରିଲୁଟ ହୋଇଛି। ଏଭଳି ଅଭିଯୋଗ ଆସିଛି ଡେରାବିଶ ବ୍ଲକ ଇନ୍ଦାଳ ହରିଅଙ୍କ ଅଞ୍ଚଳରେ। ଇନ୍ଦାଳ ପାଟଜଳ ନିଷ୍କାସନ କେନାଲ ପାଇଁ 3 କୋଟି ଟଙ୍କା ଆସିଥିଲା। ହୁରାସାହି ପାଣିଓଲା ନାମକରଣରେ କେନାଲ କାମ ଅଧାପନ୍ତରିଆ। ଲୁଣା ଓ କରାଣ୍ଡିଆ ନଦୀ ତଟବର୍ତ୍ତୀ ତଳିଆ ଅଞ୍ଚଳର ବନ୍ୟା ପ୍ରପୀଡ଼ିତ ପଞ୍ଚାୟତ ଗୁଡ଼ିକ ପାଇଁ ବର୍ଷା ଜଳ ନିଷ୍କାସନ ନିମନ୍ତେ ଏହି ହୁରାସାହି ପାଣିଓଳା ମଧ୍ୟରେ ଇନ୍ଦାଳ ପାଟରୁ ଲୁଣା ନଦୀ ସୁଇଚ୍ ଗେଟ୍ ପର୍ଯ୍ୟନ୍ତ କେନାଲ ଖନନର ଯୋଜନା ହୋଇଥିଲା। ଯୋଜନା ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ଷା ଦିନ ଆସୁ ଆସୁ ଘଟଣା ଭିନ୍ନ ମୋଡ଼ ନେଇଛି। ଏଯାବତ କାମ ନକରି ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବର୍ଷା ଦିନ ଆସିଲେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଏ। ଏବେ ଅଭିଯୋଗ ଅନୁଯାୟୀ କେନାଲ ସମ୍ପୂର୍ଣ୍ଣ ଖନନ ନ ହୋଇ ମଧ୍ୟ ବିଲ୍ କରି 2 କୋଟି ଟଙ୍କା ହରିଲୁଟ କରିନେଇଛନ୍ତି ଏହି ଠିକାଦାର।
ଏଠି କଣ୍ଟ୍ରାକ୍ଟର ରାଜେଶ ସାମଲ ଯେଉଁ କାମ କରିକି ନେଇଛନ୍ତି, ଗୋଟିଏ ବିଲ୍ କାମ କରିନାହାନ୍ତି, ଫଲ୍ସ ବିଲ୍ କରି ଟୋଟାଲ ପଇସା ନେଇଯାଇଛନ୍ତି। ବର୍ତ୍ତମାନ ବର୍ଷା ସିଜିନ୍ ଆସିଲାଣି, ଚାଷୀମାନେ ଯେଉଁ ହଇରାଣ ହେଉଥିଲେ ଆଗରୁ, ସେଇ ହଇରାଣ ହେବାକୁ ବର୍ତ୍ତମାନ ଚାଷୀମାନଙ୍କୁ ପଡ଼ୁଛି। କେମିତି କାମ ହେବ ସେଥିପାଇଁ ଆମେ ସରକାରଙ୍କୁ ଅବଗତ କରେଇଛୁ, କେମିତି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇ କେମିତି କାମ ହେବ, ଆଉ ଯେଉଁ କଣ୍ଟ୍ରାକ୍ଟର ବିଲ୍ କରି ନେଇଛନ୍ତି ତାଙ୍କ ପ୍ରତି ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏତିକି ଆମର ଦାବି।
ଆଉ କ'ଣ ୟା ଦ୍ୱାରା ସମସ୍ୟା ଉପୁଜୁଛି କାମ ନ ହେବାରେ?
ନହେଲେ ଆମର 3ଟା 4ଟା ପଞ୍ଚାୟତର ବର୍ଷା ସିଜିନ୍ ହେଲେ ପାଣି ଜଳମଗ୍ନ ହେଉଛି, ଚାଷ କ୍ଷତିଗ୍ରସ୍ତ ହେଉଛି। ସେଇଥିପାଇଁ ଏ ପ୍ରୋଜେକ୍ଟ ଆମେ ସରକାରଙ୍କୁ ଅବଗତ କରାଇ ଏଇଟା ସାଙ୍କସନ୍ କରେଇଥିଲୁ। ଆଗରୁ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ପାଣି ନିଷ୍କାସନ ହେଇପାରୁନଥିଲା, ଚାଷ କ୍ଷତିଗ୍ରସ୍ତ ହେଉଥିଲା, ଏବେ ବି ମଧ୍ୟ ସେଇଆ ହେବ ପରିସ୍ଥିତି। ଯଦି କରା ନଯାଏ ଡ୍ରେନେଜ୍, ଆମେ ଫେର ସେଇ ପୁରୁଣା ଅବସ୍ଥାକୁ ଫେରି ଆସିବୁ ସେଇ ବର୍ଷା ସିଜିନ୍ରେ।
ଅଭିଯୋଗ, ପାଣି ସମୟ ଯେତେବେଳେ ଆସିଲା, 3 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିଲା। 3 କୋଟି ଟଙ୍କାର ପ୍ରୋଜେକ୍ଟ ଯେତେବେଳେ କାମ ନହେଲା, ପୁଣି ପାଣି ସମୟ ଆସିଲା, ଆମେ ଅଭିଯୋଗ କରିବାକୁ ବାଧ୍ୟ ହେଲୁ।
କ'ଣ ଏଇ ପ୍ରୋଜେକ୍ଟ କହିଲେ?
ଏଇଟା ହେଉଛି ଡ୍ରେନେଜ୍ ପ୍ରୋଜେକ୍ଟ। ଆ ଦ୍ୱାରା, ଏଇ ପ୍ରୋଜେକ୍ଟଟା ଦ୍ୱାରା 5ଟା ପଞ୍ଚାୟତର ଜଳ ନିଷ୍କାସନ ସମସ୍ୟା ସମାଧାନ ହେଇଥାନ୍ତା। ଯାହା କରା ନଯାଇକିରି ଆମେ ଏବେ ଜାଣିବାକୁ ପାଉଛୁ, ଆଧରୁ 3 କୋଟି ଟଙ୍କାରୁ 2 କୋଟି ଟଙ୍କା ବିଲ୍ କରି ନିଆହେଇଯାଇଛି ଏବଂ କାମ ମଧ୍ୟ ହେଇନାହିଁ। ଏବଂ ଯେଉଁ ପାଣି ଯେଉଁ ଯାହା ରହିବା କଥା, ଯେଉଁ ଫସଲ ନଷ୍ଟ ହେବା କଥା, ତାହା ମଧ୍ୟ ଚାଲିବ। ଆମେ ଭାବୁଥିଲୁ ଏଇ ବର୍ଷ ଆମେ ଏଥିରୁ କ୍ଷାନ୍ତ ପାଇଥାନ୍ତୁ, କିନ୍ତୁ କ୍ଷାନ୍ତ ପାଇପାରିଲୁ ନାହିଁ। ଦୁନିଆ ପରିଶ୍ରମ କରି ଦୌଡ଼ି ପ୍ରୋଜେକ୍ଟ ସାଙ୍କସନ୍ କରେଇ ସବୁ କରେଇ ସାରିଲା ପରେ ବି ଆମେ କିଛି ସୁଫଳ ଆର ଲୋକ ଆମର ପାଇଲେନି, ବରଂ ଆର କୁଫଳ ବେଶୀ ମିଳୁଛି।
ବର୍ତ୍ତମାନ କ'ଣ
ବର୍ତ୍ତମାନ ଆମେ ଚାହୁଁଛୁ ଏହି କାର୍ଯ୍ୟଟି କେଉଁ ଭାବରେ ସମ୍ପୂର୍ଣ୍ଣ ହୋଇପାରିବ, ଆମର ଯେଉଁ ମୂଳ କାର୍ଯ୍ୟ ଯାହା ବ୍ୟବସ୍ଥା ହେଇଥିଲା ସେ ବ୍ୟବସ୍ଥାଟା କାର୍ଯ୍ୟକାରୀ ହେଇ କରାଯାଇପାରିବ। ତା ପାଇଁ କାର୍ଯ୍ୟ ଯେଉଁମାନେ ଫଲ୍ସ ବିଲ୍ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ।
ଲୁଣା କରାଣ୍ଡିଆ ଦ୍ୱୀପ ଅଞ୍ଚଳର 5ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁର ବର୍ଷା ଜଳ ଓ ବନ୍ୟା ଜଳ ଏହି କେନାଲ ଦେଇ ନିଷ୍କାସନ ହେବା ପାଇଁ ଯୋଜନା ଥିଲା। କିନ୍ତୁ ସରକାରୀ ଅର୍ଥକୁ ଠିକାଦାର ବିନିଯୋଗ କରିବା ପରିବର୍ତ୍ତେ ହରିଲୁଟ କରିଛନ୍ତି ହରିଲୁଟ। କେନାଲ ଖନନ ଅଞ୍ଚଳରେ ଗଛ ଅମରିବୁର୍ଦ୍ଦା ବର୍ତ୍ତମାନ ପରିପୂର୍ଣ୍ଣ। ଏନେଇ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ 3ଟି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାକ୍ଷର କ୍ରମେ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବର୍ଷାଦିନେ ସମଗ୍ର ଅଞ୍ଚଳର ଏକର ଏକର ଚାଷ ଜମି ପାଣି ଘେରରେ ବୁଡ଼ି ରହିଥିବାରୁ ଚାଷ କ୍ଷେତ୍ରରେ ଘୋର କ୍ଷତି ହୁଏ। ଏହି ଜଳ ନିଷ୍କାସନ କେନାଲ ହିଁ ଏକମାତ୍ର କ୍ଷତି ନିରାକରଣର ମାଧ୍ୟମ। ଆଉ ଏକ ମାସ ଭିତରେ ଜମିବାଡ଼ି ସବୁ ଜଳମୟ ହୋଇଯିବାର ଭୟ ବଢୁଛି, କିନ୍ତୁ କେନାଲ ଖନନ ହୋଇନାହିଁ।
ଜୟନ୍ତ କୁମାର ଶତପଥୀ।
କ'ଣ ଏଇ ଅଭିଯୋଗ କହିଲେ, କ'ଣ ପାଇଁ ଡ୍ରେନେଜ ନ ହେବ, କ'ଣ ସମସ୍ୟା ହେବ?
ନହେଲେ ଜନ ଆନ୍ଦୋଳନ ସହିତ ଚାଷୀ ବହୁତ ଅସୁବିଧାରେ ପଡ଼ିବେ। 400 ହେକ୍ଟର ଚାଷ ଜମିରେ ହାରାହାରି 2000 4000 ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଖାଦ୍ୟ ଅଭାବର ସମ୍ମୁଖୀନ ହେବେ।
ଆଉ କ'ଣ ସବୁ?
ଆଉ ନହେଲା ପରେ ଚାଷୀର ବହୁତ ବିପୁଳ କ୍ଷତି ହେବ। ତେଣୁ ଏ ଅଞ୍ଚଳ ସବୁବେଳେ ଅନୁନ୍ନତ ବନ୍ୟା ବାତ୍ୟା ଅଞ୍ଚଳ, ତେଣୁ ମରୁଡ଼ିଗ୍ରସ୍ତ ହେଇକି ଚାଷୀମାନେ ହନ୍ତସନ୍ତ ହେବେ, ତାଙ୍କ ପରିବାରର।
କହିବେ।
ବିଲ୍ ଉପରେ ରାଜେଶ ସାମଲ ନାମକ କଣ୍ଟ୍ରାକ୍ଟର 3 କୋଟି ଟଙ୍କାର କାମରୁ ବିଲକୁଲ ପଶାଟିଏ ମାଟି ନ ଉଠାଇ କୌଣସି କାମ ନ କରି 2 କୋଟି ଟଙ୍କାର ବିଲ୍ କରିନେଇ ଯାଇଛନ୍ତି। ଏଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ସେ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରେଇ କିମ୍ବା CBI ତଦନ୍ତ କରେଇ ସିବିଆଇ ତଦନ୍ତ କରି ଏହାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଏ କାମକୁ ତ୍ୱରାନ୍ୱିତ କରି କାମଟି କଲେ ଆମେ ଚାଷୀମାନେ ଚିର ଉପକୃତ।
ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅବଗତ ହେବା ପରେ ଘଟଣାକୁ ଅନୁଧ୍ୟାନ କରି ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଇଁ ଜଳ ପାଇଁ ଯେତେବେଳେ ସମସ୍ୟା ଯେଉଁ ହେଉଛି, ସେ ଗୋଟେ ପ୍ରୋଜେକ୍ଟ କରାଯାଇଥିଲା, 3 କୋଟି ଟଙ୍କା ପ୍ରୋଜେକ୍ଟ କରାଯାଇଥିଲା, କିନ୍ତୁ ଡ୍ରେନେଜ୍ ଡିପାର୍ଟମେଣ୍ଟରେ। କିନ୍ତୁ ସେଠି ବର୍ତ୍ତମାନ ପ୍ରୋଜେକ୍ଟ କାମ କରୁନି, କାମ ହେଇଛି, ଅଧାରୁ କଣ୍ଟ୍ରାକ୍ଟର କାମ କରିଦେଇକରି ବିଲ୍ ପଇଠ କରିଦେଇଛନ୍ତି। ତାପରେ କ'ଣ ଆପଣଙ୍କର
ତାକୁ ଏଇଟା ମୋ ନଲେଜ ନଥାଏ, ମୁଁ ଟିକେ ସ୍ପେସିଫିକ୍ ଦେଖିଦେବି ଯେ ଏକ୍ଜାକ୍ଟଲି କେତେ ଟଙ୍କାର କାମ ହେଇଥିଲା, ତାର କମ୍ପ୍ଲିଟ୍ ହେଇଛି କି ନାହିଁ। ଯଦି କମ୍ପ୍ଲିଟ୍ ହେଇନି, ତାର ଇନକମ୍ପ୍ଲିଟ୍ ଆଉ ତାର କ'ଣ ସ୍ପେସିଫିକେସନ୍ ଥିଲା, କାରଣ 3 କୋଟିରେ ବଡ଼ ଆକାରର ପ୍ରୋଜେକ୍ଟ ହେଇନଥିବ। ତେଣୁ ତାକୁ ଆମେ ସ୍ପେସିଫିକ୍ ଡିଟେଲ୍ସଟା ଦେଖିଦେଲା ପରେ ତାକୁ ଯାହା କୋର୍ସ କରେକ୍ସନ୍ ଥିବା କଥା କରିଦେବୁ।
ସେମିତି କାମ ହେଇନି, କ'ଣ ତାର
ନାଇଁ, କାମ ହେଇନି, ବିଲ୍ ପେମେଣ୍ଟ ହେଇଥିଲା ମାନେ ତାର ତ ଆକ୍ସନ୍ ନିଆହେବ। ବଟ୍ ଯଦି ଅଧା ପନ୍ତରିଆ କାମ ହେଇଛି ବା ଠିକ୍ ଜାଗାରେ କାମ ହେଇନି, ତ ଆମେ ସ୍ପେଶିଆଲି ଗୋଟେ ଟିମ୍ ପଠେଇକି, ଟେକ୍ନିକାଲ ଟିମ୍, ତାକୁ ଆସର୍ଟେନ୍ କରିଦେବୁ ଯେ ଏକ୍ଜାକ୍ଟଲି ତାର କ'ଣ ହେଇଛି।
Bureau report, the Utkal Samachar live.